ରିତୁ, ପିଲାଟା ତ ରିକ୍ୱେଷ୍ଟ କରୁଛି, ତମେ ଟିକେ ସନିଙ୍କୁ ଫୋନ୍ କରି କୁହ, ସେ ଆସି ୟାକୁ ହସ୍ପିଟାଲ ନେଇଯିବେ।
ଠିକ୍ ଅଛି, ସେମିତି କଲେ ହବ। ତୋ ରିକ୍ୱେଷ୍ଟ ମାନିକି ମୁଁ ସନି ଭାଇକୁ କଲ୍ କରୁଛି, ସିଏ ଆସିକି ଆମକୁ ହସ୍ପିଟାଲ ନେଇଯିବ, ହେଲା?
ସିଷ୍ଟର, ଅକ୍ସିଜେନ୍ ଜଲ୍ଦି ଷ୍ଟାର୍ଟ କର।
ଆଜ୍ଞା ସାର୍।
ଜାହ୍ନବୀ, ଜାହ୍ନବୀ, ଆଖି ଖୋଲ, ଦେଖନ୍ତୁ ପ୍ଲିଜ୍। ଡକ୍ଟର, ମୋ ଛୁଆ ଭଲ ହେଇଯିବ, ମୋ ଝିଅ ଭଲ ହେଇଯିବ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ମୋ ଝିଅକୁ ଭଲ କରିଦିଅନ୍ତୁ, ମୋର କିଛି ଦରକାର ନାହିଁ।
ମ୍ୟାଡ଼ାମ୍, ପ୍ଲିଜ୍ କାନ୍ଦିବା ବନ୍ଦ କରନ୍ତୁ। ଆପଣ ଏମିତି ଇନପେସେଣ୍ଟ ହେବା ଦ୍ୱାରା ଆମ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି।
ଏ ଝିଅ ମୋ ଫ୍ୟାମିଲିର, ମୋ ଭାଇ ରାଘବର ଝିଅ। ଆଜି ନହେଲେ କାଲି ମୁଁ ଦିନେ ନା ଦିନେ ୟାକୁ ମୋ ସାଙ୍ଗରେ ନେଇକି ଯିବି।
ଆପଣ ଯଦି ଠିକ୍ ଟାଇମ୍ରେ ଆସି ନ ପହଞ୍ଚିଥାନ୍ତେ, ତାହେଲେ ପିଲାଙ୍କୁ ବଞ୍ଚାଇବା କଷ୍ଟକର ହୋଇପଡ଼ିଥାନ୍ତା।
ମୁଁ ଯେତେବେଳେ ଜାଣିବାକୁ ପାଇଲି, ମୁଁ ତାଙ୍କୁ ଏଠିକି ଇମିଡ଼ିଏଟଲି ଡାକିଲି। କିନ୍ତୁ ମୁଁ କେବେ ଭାବିନଥିଲି ଯେ ସିଦ୍ଧାର୍ଥଙ୍କ ବ୍ଲଡ଼ ଗ୍ରୁପ୍ ଜାହ୍ନବୀର ବ୍ଲଡ଼ ଗ୍ରୁପ୍ ସହିତ ମ୍ୟାଚ୍ କରିଯିବ ବୋଲି।
ସିଷ୍ଟର, ଆପଣ ଗୋଟେ କଥା ମନେ ରଖନ୍ତୁ, ସେ ପିଲା ଯେମିତି କମ୍ପ୍ଲିଟ୍ କିଓର ହେଇକି ଘରକୁ ଫେରିବା ଦରକାର।
ଜେଜେମା, ରିତୁ ଆଣ୍ଟି, ରାନୀ ଆଣ୍ଟି, କୁଆଡ଼େ ଗଲ? ଶୀଘ୍ର ଠାକୁର ଘରକୁ ଆସ। କୁଆଡ଼େ ଗଲ ସମସ୍ତେ? ଜଲ୍ଦି ଆସ। କୁଆଡ଼େ ଗଲ ସମସ୍ତେ? ଜଲ୍ଦି ଆସ।
ଗୋଲୁ, କ'ଣ ହେଲା? କ'ଣ ପାଇଁ ଆମକୁ ଡାକିଲୁ?
ମୁଁ ଜାଣିଛି ଖୁଡ଼ି। ଆକ୍ଚୁଆଲି ଗୋଲୁ ସବୁଠୁ ଆଗ ଠାକୁର ଘରକୁ ଆସି ଠାକୁରଙ୍କୁ ଡାକିଥିଲା ଯେ ତା ଦିଦିକୁ ଭଲ କରିଦିଅନ୍ତୁ ଠାକୁର। ଆଉ ତାପରେ ଜାହ୍ନବୀ ପାଇଁ ବ୍ଲଡ଼ ମିଳିଗଲା।
ଓହୋ, ପରିବାରରେ ଏମିତି ଭଲ ପାଇବା ରହିଲେ ଯେତେ ବଡ଼ ବିପଦ ଆସିଲେ ବି ଟଳିଯିବ।
ଆରେ, କେହି ଜଣେ ହସ୍ପିଟାଲକୁ ଫୋନ୍ କର, ସନିକି ପଚାର ଯେ ଜାହ୍ନବୀ ଦେହ ଏବେ କେମିତି ଅଛି।
ପ୍ରଭୁ, ପ୍ଲିଜ୍ ଆମ ଜାହ୍ନବୀକୁ ଭଲ କରିଦିଅ। ଆମ ସମସ୍ତଙ୍କ ଡାକ ଶୁଣିନିଅ ପ୍ରଭୁ। ହ୍ୟାଲୋ ସନି ଭାଇ।
ଅଭି, ମାନି, ଆଜି ଯଦି ସିଦ୍ଧାର୍ଥ ଆସିନଥାନ୍ତେ ତାହେଲେ ଆମ ଜାହ୍ନବୀର କ'ଣ ହେଇଥାନ୍ତା? ଆମେ ତାକୁ କେମିତି ବଞ୍ଚେଇଥାନ୍ତେ? ଡେରିରେ ହଉ ପଛେ ଭଗବାନ ଆମ ଡାକ ଶୁଣିଲେ, ଆଉ ଆମକୁ ବ୍ଲଡ୍ ବି ମିଳିଗଲା। ଭଗବାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ।
ଭଗବାନଙ୍କୁ ଆମେ କ'ଣ ବା ଧନ୍ୟବାଦ ଦେଇପାରିବା ଦିଦି? ଭଗବାନ ତ ଆମ ସମସ୍ତଙ୍କ ପ୍ରୋବ୍ଲେମ୍ ଦେଖୁଛନ୍ତି।
ଦିଦି, ତୁ ସକାଳ ପଟୁ କିଛି ବି ଖାଇନୁ, ଯା କିଛି ଟିକେ ଖାଇ ଦେଇକି ଆ। ସନି, ଗୋଲୁ, ଦିଦି ଟିକେ ନେଇଯିବୁ, ସେ କିଛି ଗୋଟେ ଖାଇବ।
ଦିଦି ଆ।
ନା, ମୁଁ କୁଆଡ଼େ ବି ଯିବିନି। ମୋ ଝିଅର ସେନ୍ସ ନ ଫେରିଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି। ପ୍ଲିଜ୍ ପ୍ଲିଜ୍, ମୋତେ କିଏ ବାଧ୍ୟ କରନି।
ସିଷ୍ଟର, ବ୍ଲଡ଼ ପ୍ରେସର ଅକ୍ସିଜେନ୍ କେମିତି ଅଛି?
ମୁଁ ଚେକଅପ୍ କରିଦେଇଛି, ସବୁ ନର୍ମାଲ୍ ଅଛି।
Very good. Oxygen mask ଖୋଲିଦିଅ, ଦେଖିବା ବିନା ଅକ୍ସିଜେନ୍ ରିଆକ୍ସନ୍ କ'ଣ ଆସୁଛି।
ଭାବୁଛି ଅକ୍ସିଜେନ୍ ଦରକାର ପଡ଼ିବନି, ଯାଅ ମାନି ମ୍ୟାଡ଼ାମକୁ ଡାକିଦିଅ।
ସାର୍, ମାନି ମ୍ୟାଡ଼ାମ୍, ଆପଣଙ୍କୁ ସାର୍ ଡାକୁଛନ୍ତି।
ହଁ ଡକ୍ଟର, ଆପଣ ମୋତେ ଡାକିଲେ, ଜାହ୍ନବୀର ଦେହ ଏବେ କେମିତି ଅଛି?
ଆଗ ଅପେକ୍ଷା ବହୁତ ଭଲ, ବହୁତ ଜଲ୍ଦି ରିକଭର କରୁଛି। ବିପଦ ଟଳି ଯାଇଛି, ବ୍ଲଡ଼ ପ୍ରେସର ଅକ୍ସିଜେନ୍ ନର୍ମାଲ ହେଇଯାଇଛି।
କିନ୍ତୁ ତାଙ୍କ ସେନ୍ସ ତ ଫେରିନି।
ଫେରିବ, କିଛି ସମୟ ଅପେକ୍ଷା କରନ୍ତୁ।
ଆଚ୍ଛା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଆପଣମାନଙ୍କୁ ବି।
ମାନେ ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ବିପଦ ଏବେ ଟଳି ଯାଇଛି, ତାର ଅକ୍ସିଜେନ୍ ମାସ୍କ ବି ଖୋଲି ଦେଇଛନ୍ତି। ଜାହ୍ନବୀର କଣ୍ଡିସନ ଏବେ ବେଟର ହେବାରେ ଲାଗିଛି।
ତାମାନେ କ'ଣ ତା ସେନ୍ସ ଫେରି ଆସିଲାଣି?
ନା, ସେନ୍ସ ତ ଫେରିନି, କିନ୍ତୁ ଡକ୍ଟର କହିଲେ କେତେବେଳେ ବି ଫେରି ଆସିପାରେ। ଆଉ ଡକ୍ଟର କହିଲେ ଏବେ ଚିନ୍ତା କରିବାରେ କିଛି ବି ନାହିଁ।
Thank God.
Golu ରହ, ମୋ କଥା ଟିକେ ଶୁଣ।
ନାଇଁ ନାଇଁ, ମୁଁ ଏବେ ହସ୍ପିଟାଲ ଯିବି, ମୁଁ ଏବେ ହସ୍ପିଟାଲ ଯିବି ଆଉ ଏଇ ଠାକୁରଙ୍କ ଫୁଲ ନେଇ ଦିଦିଙ୍କ ମୁଣ୍ଡରେ ଛୁଇଁକି ଆସିବି।
ଗୋଲୁ ଶୁଣ ଟିକେ ମୋ କଥା ବି, ତୁ କହୁଛି ଶୁଣ।
ତାପରେ ଦେଖିବ ଦିଦି ଭଲ ହେଇଯିବେ।
ହଁ ଯେ ବାବା, ସବୁ କଥା ଠିକ୍ ଅଛି, କିନ୍ତୁ ଏତେ ରାତିରେ ତମକୁ ସେଠି କିଏ ନେଇକି ଯିବ? ହଁ।
ରିତୁ ଆଣ୍ଟି, ପ୍ଲିଜ୍ ମୋତେ ଟିକେ ହସ୍ପିଟାଲ ନେଇକି ଯାଅ ନା। ଦେଖିବ ମୁଁ ଏବେ ଯାହା କହିଲି ସେ ସତ ହବ। ମୁଁ ହସ୍ପିଟାଲ ଗଲେ ଦିଦି ଭଲ ହେଇଯିବେ। ପ୍ଲିଜ୍ ମୋ ଉପରେ ବିଶ୍ୱାସ କର।
ଗୋଲୁ, ତୁ ଜିଦ୍ କର ନା, ଖୁଡ଼ି ଠିକ୍ କଥା କହୁଛନ୍ତି। ଏବେ ଘରେ କେହି ବି ପୁଅ ପିଲା ନାହାନ୍ତି, ତୋତେ କିଏ ସେଇଠିକି ନେଇକି ଯିବ କହିଲୁ?
ରାନୀ ଆଣ୍ଟି, ମୁଁ ଦିଦିଙ୍କୁ ଦେଖା କରିବା ପାଇଁ ହସ୍ପିଟାଲ ଯିବି। ପ୍ଲିଜ୍ କିଛି ଗୋଟେ କର।
ରିତୁ, ପିଲାଟା ଏତେ ରିକ୍ୱେଷ୍ଟ କରୁଛି, ତମେ ଟିକେ ସନିଙ୍କୁ ଫୋନ୍ କରି କୁହ, ସେ ଆସି ୟାକୁ ହସ୍ପିଟାଲ ନେଇଯିବେ।
ଠିକ୍ ଅଛି, ସେମିତି କଲେ ହବ। ତୋ ରିକ୍ୱେଷ୍ଟ ମାନିକି ମୁଁ ସନି ଭାଇକୁ କଲ୍ କରୁଛି, ସିଏ ଆସିକି ଆମକୁ ହସ୍ପିଟାଲ ନେଇଯିବ, ହେଲା?